ମୁଁ ମ୍ୟାଚ୍ ହରାଇଦେଲି, ଅଧିନାୟକ ପଦ ଛାଡ଼ିଦେଲି। ରିଷଭ ପନ୍ତ ମୋତେ ମାରିଲା ଗୋଇଠା, ମୋ ଜିରେ ଲାଗିଗଲା ଅଠା। ହଁ, ମୁଁ ମାନୁଛି, ମୋ ପାଇଁ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ଏମିତି କହିଲେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଛପରି ଅଧିନାୟକ କିଏ? ହାର୍ଦ୍ଦିକ ପାଣ୍ଡ୍ୟା। ଗତକାଲି ଲକ୍ଷ୍ନୌ ସୁପର ଜାଏଣ୍ଟ ମୁମ୍ବାଇ ଇଣ୍ଡିଆନ୍ସକୁ ମାତ୍ର କେତେ 12 ରନରେ ପରାସ୍ତ କରିଦେଇଛି। ଏହାର ଜବାବରେ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି ଲକ୍ଷ୍ନୌ ସୁପର ଜାଏଣ୍ଟ। 204 ରନର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ମୁମ୍ବାଇ ଇଣ୍ଡିଆନ୍ସ ଦଳ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ 191 ରନ୍ ସଂଗ୍ରହ କରିପାରିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ, ସେ 67 ରନ୍ ସଂଗ୍ରହ କରିଥିଲେ। ଛପରି ଅଧିନାୟକ 27 ରନ୍ ତୁଫାନି ବ୍ୟାଟିଂ କରିଥିଲେ, ଯାହା ବୃଥା ହେଇଥିଲା। ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳର ମିଚେଲ ମାର୍ଶ 60, ଏଡେନ୍ ମାର୍କରମ୍ 52 ରନ୍ କରିଥିଲେ। ଏହାର ଜବାବରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ ବିଶାଳ 203 ରନ୍ ସଂଗ୍ରହ କରିପାରିଥିଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟପ୍ ଅର୍ଡ଼ର ବ୍ୟାଟର ଭଲ ଆରମ୍ଭ ଦେଇଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳର। ମିଚେଲ ମାର୍ଶ 60 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଏଡେନ୍ ମାର୍କରମ୍ 52 ରନ୍ କରି ଆଉଟ୍ ହୋଇଥିଲେ ଏବଂ ମଧ୍ୟକ୍ରମରେ ଆୟୁଷ ବଦୋନି 33 ରନ୍ କରିଥିଲେ। ଏହାର ଜବାବରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 203 ରନ୍ ସଂଗ୍ରହ କରିପାରିଥିଲା। 27 କୋଟି ରିଷଭ ପନ୍ତ ବେକାରିଆ, ସେ 27 ରନ୍ କରିନି, ମାନେ 0 ରନ୍ କରିଥିଲା। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ 191 ରନ୍ କରିପାରିଥିଲା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବା।